ହାତୀ ଆକ୍ରମଣରେ ଚାଲିଗଲା ଜଣଙ୍କ ଜୀବନ, ଯେଉଁଥିପାଇଁ ଏବେ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ ଓ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ଗାଁରେ ମାତିଛନ୍ତି ଜଙ୍ଗଲୀ ହାତୀ, ଖେଳାଉଛନ୍ତି ଆତଙ୍କ। ବେଲଗାମ ହୋଇ ଦନ୍ତା ହାତୀ ବୁଲୁଥିବା ବେଳେ କାଲି ରାତିରେ ଘଟାଇଛନ୍ତି ଅଘଟଣ। ବାଙ୍କି ଗୟଳବାଙ୍କ ଗାଁରେ ରାତିରେ ଉତ୍ପାତ ଚଳାଇଥିଲେ 18 ଟିକିଆ ହାତୀପଲ। ଆଉ ତା ମଧ୍ୟରୁ ଅଲଗା ହୋଇ ଗାଁରେ ବୁଲୁଥିଲା ଏହି ଅମାନିଆ ଦନ୍ତା। ଠିକ୍ ସେତିକି ବେଳେ ଗାଁର ମନୋରଞ୍ଜନ ସାହୁ ଘରୁ ବାହାରକୁ ଶୌଚ ହେବାକୁ ବାହାରିଥିବା ବେଳେ ପଡ଼ିଯାଇଥିଲେ ସେହି ଦନ୍ତା ହାତୀର ସାମ୍ନାରେ ଏବଂ ଦନ୍ତାର ଦଳା ଚକଟାରେ ଜୀବନ ଚାଲିଯାଇଛି ମନୋରଞ୍ଜନଙ୍କର। ତେବେ ମନୋରଞ୍ଜନ ସାହୁ ବାରିପଟେ ପଡ଼ିଥିବା ଦେଖି ଘର ପରିବାର ପହଞ୍ଚି ଦେଖିଲା ବେଳକୁ ଜୀବନ ଚାଲିଯାଇଥିଲା ମନୋରଞ୍ଜନ ବାବାଙ୍କର।
ସନ୍ତୋଷ କୁମାର ସାହୁ। ଇଏ ବର୍ତ୍ତମାନ ଘରେ ଖାଉଥିଲା, ଖାଇକି ପରିସ୍ରା କରିବାକୁ ବାହାରକୁ ଆସିଲା ବେଳକୁ ହାତୀ ଆସି ପହଞ୍ଚିଯାଇଥିଲା ବାରିରେ। ଇଏ ତ ଜାଣିନି, ଅନ୍ଧାର ଇଏ, ଯାହାଦ୍ୱାରା କି ସିଏ ତା ଭିତରେ ଆମର ଦାଦା ପୁଅ ଭାଇ, ବଡ଼ବାପା ପୁଅ ଭାଇ ଏସବୁ ବାହାରକୁ ଆସିଲେ। କ'ଣ ଗୋଟେ ପେଇଁକିନା ହେଲା ବୋଲି ଶବ୍ଦ କରିକି ଯେତେବେଳେ ଇଏ ସବୁ ଦେଖିବାକୁ ଆସିଲା ବେଳକୁ ଇଏ ସେତେବେଳକୁ ହୋ ହା ହେଇକି ଟର୍ଚ ପକା ପକି ହେଇଛନ୍ତି। ତା ଭିତରେ ଇଏ କେଉଁଠି ରହିଯାଇଥିଲା, ଆ ଉପରେ ଆଟାକ୍ ହେଇଯାଇଛି, ପକେଇକି ତାକୁ ଫୋପାଡ଼ି ଦେଇଛି ଦାନ୍ତ ଲଗେଇକି। ତାର ଚିହ୍ନ ବି ମଧ୍ୟ ଅଛି ମାଟିରେ, ହାତୀ ଦାନ୍ତରେ ଫୋପାଡ଼ି ଥିବାର ଚିହ୍ନ ବି। ଦାବି କ'ଣ? ଏହାର ତ ଗରିବ ଲୋକ, ଏହାର ତ କିଛି ଇଏ ନାହିଁ, ତେଣୁ ତାର କ୍ଷତିପୂରଣ ଦିଆଯାଉ ଏବଂ ତାର ପ୍ରକୃତ ତାର ଯୋଡ଼ିଏ ଛୁଆ, ଛୋଟ ଛୋଟ ଛୁଆ, ସେ ତାର ତେଣୁ ଏଇ ତିନୋଟି ପରିବାରର ଏଇସବୁ। ତାପରେ ସ୍ତ୍ରୀଟି ଖୁବ୍ କମ୍ ବୟସର ପିଲାଟି, ଏଣୁ ତେଣୁ ତାର ପ୍ରତିପାଳନ ପ୍ରତିପୋଷଣ ପାଇଁ ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଉ ଏବଂ
ତେଣୁ ଏବେ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଖବର ପାଇ ଘଟଣାସ୍ଥଳରେ ଭଗିପୁର ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ହାତୀକୁ ଜଙ୍ଗଲକୁ ମଧ୍ୟ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଛି। ହେଲେ ବାରମ୍ବାର ଏଭଳି ଜଙ୍ଗଲୀ ହାତୀଙ୍କ ଗାଁ ମୁହାଁ ହେବା ନେଇ ଏବେ ଆତଙ୍କିତ ହୋଇ ରହିଛନ୍ତି ସ୍ଥାନୀୟ ଅଧିବାସୀ।
ହେଉଛି ବେବିନା ରାଉତ। ଆଉ ବାକି ଯାହାଙ୍କର ମୃତ ହେଇଛି ସିଏ ଆମ ଦେଢ଼ଶୁର, ତାଙ୍କ ନାଁ ହେଉଛି ମନୋରଞ୍ଜନ ସାହୁ, ବଙ୍କା ବଙ୍କା ବୋଲି ଗାଁରେ ଡାକନ୍ତି।
କ'ଣ ଘଟଣା ଘଟିଛି?
ଘଟଣା ହେଇଛି ଏଇଆ ଯେ ରାତି 10ଟା ସୁଦ୍ଧା ହେବ, ସିଏ ଖାଇକି ବାହାରକୁ ଏକ କରିବାକୁ ଉଠିଥିଲେ। ଆମର ତ ଟିକେ ବାରି କରିବା ଘର, ବଣ କରିବା ଘର, ତ 10ଟା ରାତିରେ ଲାଇଟ୍ ସେପଟେ ନାହିଁ ନା ବଣ ଗୁଡ଼ା। ସେତେବେଳେ ଏକ ଉଠିଥିଲେ, ସେତେବେଳେ କ'ଣ ହେଲା ନା ହାତୀଟା ଆସିଛି। ସେ ହାତୀଟାକୁ ଆଉ ନଜର କରିନାହାନ୍ତି। ଯଦି ନଜର କରିନାହାନ୍ତି, ହାତୀଟା କ'ଣ କରିଛି, ତାଙ୍କ ଥୋଡ଼ରେ ତାକୁ ଧରିକି ନେଇକି ଗୋଟେ ଜାଗା ଅନ୍ୟ ଜାଗାକୁ ଫୋପାଡ଼ି ଦେଇକି ତାଙ୍କୁ କୁଦି ଦେଇଛି। କୁଦିଦେଲା ପରେ ସ୍ପଟ୍ରେ ଡେଥ୍ ହେଇଯାଇଛି। ତାପରେ ଲୋକବାକ ସବୁ ହୋ ହାଲା ହେଇକି ଆସିଲେ ଯେ ଦେଖିଲା ସବୁ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଛନ୍ତି। ଆଉ
ଏବଂ ଏହାର ସ୍ଥାୟୀ ନିରାକରଣ ନିମନ୍ତେ ଏବେ ସାଧାରଣରେ ଦାବି ଜୋରଦାର ଜାରିଛି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ମହାନ୍ତି। ଆମର ଘର ମହାନ୍ତି ସାହିରେ, ଆମ ଘର ଗୟଳବାଙ୍କ। କିନ୍ତୁ କାଲି ରାତିରେ ମନୋରଞ୍ଜନ ସାହୁ ବୋଲି ଗୋଟିଏ ପିଲା, ଡାକନା ବାଙ୍କ, ସେ ଘରେ ଖାଇକିରି ଘର ବାହାରକୁ ଯିବା ଭିତରେ ପରିସ୍ରା କରିବାକୁ ହାତୀ ଆସି ଧଇଲା। ତାକୁ ଧରିକି ତା ଦାନ୍ତରେ ତାକୁ ପେଟରେ ପୂରେଇକି ତାକୁ ଦଳି ଚକଟିକି ମାରିଦେଲା। ତେଣୁ ଆମେ କାଲି ତାକୁ ଜବରଦସ୍ତି ଅଟକେଇକି ଫରେଷ୍ଟ ବାଲାଙ୍କୁ ଡାକିଲୁ। ଫରେଷ୍ଟ ବାଲା ଆସିଥିଲେ, ଆମ ଦାବି ପୂରଣ କରିବେ ବୋଲି କହିଛନ୍ତି, କିନ୍ତୁ କେତେ ଦୂର ହେଉଛି? ଯଦି ସେ ଦାବିଟା ପୂରଣ, ଆମ ଦାବି ହେଲା ତା ସ୍ତ୍ରୀ ଚାକିରି କରିବ ଆଉ ତାକୁ ଗଭର୍ଣ୍ଣମେଣ୍ଟର ଯେଉଁ 5-6 ଲକ୍ଷ ଟଙ୍କା ସହାୟତା ମିଳୁଛି ସେ ସହାୟତା ପାଇବ। ଯଦି ସେତିକ ନହେଲା, ଆମେ ରାଜରାସ୍ତାକୁ ଓହ୍ଲେଇକି ରାସ୍ତା ବ୍ଲକ୍ କରି କଲେକ୍ଟର, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଡାକିକି ଏହାର ଫାଇନାଲ୍ ବିଧିବିଧାନ କାମ କରିବାକୁ ବାଧ୍ୟ ହେବୁ। ଦାୟିତ୍ୱ ରହିଛି ସେମାନଙ୍କୁ ଜଙ୍ଗଲକୁ ଘଉଡ଼େଇବା ପାଇଁ, କିନ୍ତୁ ସେମାନେ ଜଙ୍ଗଲକୁ ନ ଘଉଡ଼େଇ ଆସି ଖାଲି ଟିକେ ନାକୁ କାଁ ଭାଁ 3 ଦିନ 4 ଦିନ ବୁଲି ଦେଇ ପଳେଇ ଯାଉଛନ୍ତି। ଜଙ୍ଗଲକୁ ଛାଡ଼ୁନାହାନ୍ତି କି ଅଭୟାରଣ୍ୟ ଭିତରକୁ ଛାଡ଼ୁନାହାନ୍ତି। ହାତୀ ଆସି ଉପଦ୍ରବ କରି ଆମର ଫସଲ, ଧନ ଜୀବନ ନଷ୍ଟ କରୁଛି। ତେଣୁ ଆମେ ବାଧ୍ୟ ହୋଇକି ଯଦି ଏଇ ଦାବି ଟିକେ ପୂରଣ ନ ହୁଏ ଏ ଲୋକର, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବାଧ୍ୟ ହେବୁ।
କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।